ନିର୍ବନ୍ଧ ପରେ କନ୍ୟାକୁ ବିଷ ପିଆଇଲା ଭାବି ସ୍ୱାମୀର ପୂର୍ବତନ ପ୍ରେମିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ଡାମରପୁର ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଝିଅର ନିର୍ବନ୍ଧ ଲାଗି ପରିବାର ଲୋକେ ଯାଇଥିବା ବେଳେ ଭାବି ସ୍ୱାମୀର ପ୍ରେମିକା ଥଣ୍ଡାରେ ଝିଅକୁ ବିଷ ପିଆଇଥିବା ଅଭିଯୋଗ ହୋଇଛି। ଡାମରପୁର ଗାଁର କେଫତ ଅଲିଙ୍କ ଝିଅର ଗତକାଲି ପଟ୍ଟାମୁଣ୍ଡାଇରେ ନିର୍ବନ୍ଧ ଥିଲା। ଏଥିପାଇଁ ଝିଅର ବାପା ମା ପଟ୍ଟାମୁଣ୍ଡାଇ ଯାଇଥିଲେ। ଏହି ସମୟରେ ଝିଅ ଘରେ ପହଞ୍ଚି ପୁଅର ପୂର୍ବତନ ପ୍ରେମିକା ଥଣ୍ଡା ବୋତଲରେ ବିଷ ପିଆଇ ଝିଅକୁ ଜୋର ଜବରଦସ୍ତ ପିଆଇ ଦେଇଥିଲା। ଝିଅର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାକୁ ପ୍ରଥମେ ପଟ୍ଟାମୁଣ୍ଡାଇ, ପରେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ପୋଲିସର ପ୍ରାଥମିକ ତଦନ୍ତରୁ ପରକୀୟା ପ୍ରୀତି ଘଟଣା ସାମ୍ନାକୁ ଆସିଛି। ଅଭିଯୁକ୍ତ ମହିଳାକୁ ପୋଲିସ ଅଟକ ରଖି ପଚରାଉଚରା କରିଥିବା ବେଳେ ଆଜି କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀ। ବିଷ ପିଆଇଥିବା ମହିଳା ଜଣଙ୍କ ବିବାହିତା। ବିବାହ ହେବାକୁ ଥିବା ଯୁବକଙ୍କ ସହିତ ପରକୀୟା ପ୍ରୀତି କାରଣରୁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଦୋଷ, ଯେଉଁ ଘଟଣା ସାମ୍ନାକୁ ଆସିଛି, ପଟ୍ଟାମୁଣ୍ଡାଇରେ ନିର୍ବନ୍ଧ ପରେ କନ୍ୟାକୁ ବିଷ ପିଆଇଛି ଭାବି ସ୍ୱାମୀର ପୂର୍ବତନ ପ୍ରେମିକା ଏବଂ ଏ ଘଟଣାରେ ପୋଲିସ ତଦନ୍ତ ମଧ୍ୟ କରିଛି ଏବଂ କୋର୍ଟ ଚାଲାଣ ମଧ୍ୟ କରାଯିବ ଅଭିଯୁକ୍ତ ଯୁବତୀଙ୍କୁ। ପ୍ରଦୋଷ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଯେଉଁଭଳି ଭାବେ ଅଭାବନୀୟ ଘଟଣା ପଟ୍ଟାମୁଣ୍ଡାଇର ସାମ୍ନାକୁ ଆସିଛି, ତାହା ଏକ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ହୋଇଥିବା ଯାହା ସମ୍ପୂର୍ଣ୍ଣ ସ୍ପଷ୍ଟ ଜଣାପଡ଼ିଛି। କାହିଁକିନା ଆମେ ଆଜି ସକାଳେ ଯିଏ ରହିଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଏହା ଏକ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି ବୋଲି ଯାହା ସ୍ପଷ୍ଟ କରିଛନ୍ତି ଥାନା ଅଧିକାରୀ। ନିଶ୍ଚିତ ଭାବେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକାଇବା, ତାହେଲେ ଗତକାଲି ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗ୍ରାମର ଯିଏ ରହିଛନ୍ତି ଶେଖ ସେଫାତ ଅଲି, ତାଙ୍କ ଝିଅ ମୁମତାଜ ପରବିନଙ୍କର ପଟ୍ଟାମୁଣ୍ଡାଇ ବସ୍ତି ବାସିନ୍ଦା ଶେଖ ସେଫାତ ଅଲି ତାଙ୍କ ପୁଅ ତାହିର ଅଲିଙ୍କ ସହିତ ନିର୍ବନ୍ଧ କାର୍ଯ୍ୟ ଚାଲିଥିଲା। ଯିଏ ରହିଛନ୍ତି, ଯେତେବେଳେ ନିର୍ବନ୍ଧ କାର୍ଯ୍ୟ ଚାଲିଥିଲା, ସେତେବେଳେ ଯିଏ ଝିଅ ମମତାଜ ପରବିନ ଘରେ ଏକଲା ରହିଥିଲେ। ତାର ସୁଯୋଗ ନେଇ ଯିଏ ତାଙ୍କ ଭାବି ସ୍ୱାମୀ ଯିଏ ଶେଖ ତାହିର ଅଲିଙ୍କର ଯିଏ ରହିଥିଲେ ପୂର୍ବତନ ପ୍ରେମିକା ଶେଖ ମୁନି ନାମକ ଜଣେ ମହିଳା ଯିଏ ରହିଥିଲେ, ସେ ଝିଅର ଏକାକୀର ସୁଯୋଗ ନେଇ ତାକୁ ଥଣ୍ଡାରେ ବିଷ ପିଆଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଜାଣିପାରିବା ପରେ ମହିଳା ଜଣକୁ ଅଟକ ରଖିଥିଲେ। ପରବର୍ତ୍ତୀ ସମୟରେ ଝିଅଟିର ଯେତେବେଳେ ଅବସ୍ଥା ସଙ୍କଟାପନ୍ନ ହେଲା, ତାକୁ ପ୍ରଥମେ ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଯଦିଓ ଝିଅଟିର ବର୍ତ୍ତମାନ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଅଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ବିପଦକୁ ଟାଳି ପାରାଯାଇନାହିଁ। ଯାହା ରହିଛି ମେଡ଼ିକାଲରେ ଯାହା ସୂଚନା ରହିଛି, ବର୍ତ୍ତମାନ ସୁଦ୍ଧା ଝିଅ ବିପଦପୂର୍ଣ୍ଣ ଭାବେ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଅନ୍ୟପଟେ ପୋଲିସ ଆଜି ଅଧିକ ତଦନ୍ତ କରୁଛି ଏବଂ କ'ଣ ପାଇଁ ଏଭଳି ଘଟଣା ସାମ୍ନାକୁ ଆସିଲା ତାହା ମଧ୍ୟ ଅଧିକ ତଦନ୍ତ ଜାରି ରହିବ। କାହିଁକିନା ପ୍ରାଥମିକ ତଦନ୍ତ ଯାହା ରହିଛି, ପୋଲିସ ଯାହା ସୂଚନା ଦେଇଥିଲା, ଏହା ଏକ ପରକ୍ରିୟା ପ୍ରୀତି ପାଇଁ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବେ ଯିଏ ରହିଛନ୍ତି ସେ ତାହିର ଅଲିଙ୍କ ସହିତ ପୂର୍ବରୁ ମଧ୍ୟ ଯିଏ ମହିଳା ରଙ୍ଗ ରହିଛନ୍ତି ତାଙ୍କର ପ୍ରେମ ସମ୍ପର୍କ ଥିବା କଥା ସାମ୍ନାକୁ ଆସିଛି। ଗତକାଲି ଡାମରପୁର ଗ୍ରାମରେ ଉତ୍ତେଜନା ମଧ୍ୟ ଦେଖାଯାଇଥିଲା। ପୋଲିସକୁ କସରତ କରିବାକୁ ପଡ଼ିଥିଲା, ଯିଏ ଅଭିଯୁକ୍ତ ମହିଳା ଅଛି ତାକୁ ଉଦ୍ଧାର କରିବା ପାଇଁ କସରତ କରିବାକୁ ମଧ୍ୟ ପଡ଼ିଥିଲା।
ନିହାତି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।